ରାଜଧାନୀରେ ନିଦ ହଜାଇଲେଣି ଚୋର। ରାସ୍ତାଘାଟରୁ ଆରମ୍ଭ କରି ଗଳିକନ୍ଦି ଯାଏଁ ମାତିଛନ୍ତି ଲୁଟେରା। ଆଖି ପିଛୁଳାକେ ଗାଏବ କରିଦେଉଛନ୍ତି କଷ୍ଟ ଅର୍ଜିତ ସମ୍ପତ୍ତି। ଚୋରକୁ ଅଟକ ରଖି ଛାଡିଦେଉଛି ପୋଲିସ। ଦୋକାନୀଙ୍କୁ କହୁଛି ପ୍ରମାଣ ଦିଅ। ପ୍ରମାଣ ସଂଗ୍ରହ କରିବା ପୋଲିସର କାମ ନା ଦୋକାନୀର? ବେଶ କିଛିଦିନ ହେବ ରାଜଧାନୀରେ ଆତଙ୍କ ଖେଳାଇ ଚାଲିଛନ୍ତି ଦୁଇଜଣିଆ ଲୁଟେରା ଗ୍ୟାଙ୍ଗ। ଦୋକାନକୁ କରୁଛନ୍ତି ଟାର୍ଗେଟ। ଟିକେ ସୁଯୋଗ ପାଇଲେ ବୁଲାଇ ଦେଉଛନ୍ତି କଳା କନା, ଆଉ ଆଖି ପିଛୁଳାକେ ଲୁଟ୍ କରି ହୋଇଯାଉଛନ୍ତି ଫେରାର। ପୁଣି ଆଜି ସୁନା ଦୋକାନରୁ ଗହଣା ଭର୍ତ୍ତି ବ୍ୟାଗ୍ ନେଇ ଛୁ ମାରିଛନ୍ତି ଦୁଇ ଲୁଟେରା। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଲକ୍ଷ୍ମୀସାଗର ଅଞ୍ଚଳର ଏକ ଗହଣା ଦୋକାନରୁ। ବସନ୍ତ ଆଚାରୀ ନାମକ ଜଣେ ସୁନା ବ୍ୟବସାୟୀ 3 ଦିନ ତଳେ ସକାଳେ ପ୍ରାୟ 8ଟାରେ ଦୋକାନ ଖୋଲିଥିଲେ। 15 କେଜି ରୂପା, ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ବ୍ୟାଗ୍ ଦୋକାନରେ ରଖି କବାଟ ଦେଇ ଠାକୁର ପୂଜା ପାଇଁ ନିକଟସ୍ଥ ପାଇପ୍ରୁ ପାଣି ଆଣିବାକୁ ଯାଇଥିଲେ। ଆଉ ଏହି ସମୟରେ ବ୍ୟାଗ୍ ଧରି ଛୁ ମାରିଥିଲେ ମୁଖା ପିନ୍ଧା ଦୁଇ ଲୁଟେରା। ଗତ 2 ଦିନ ତଳେ ଘଟିଥିବା ଏହି ଘଟଣାର ସିସିଟିଭି ଭିଜୁଆଲ ଏବେ ସାମ୍ନାକୁ ଆସିଛି। ଏନେଇ ଗହଣା ଦୋକାନୀ ଲକ୍ଷ୍ମୀସାଗର ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ଏନେଇ ତଦନ୍ତ ଆରମ୍ଭ କରିଛି।
ଏ ଜାଗାରେ ସକାଳୁ ସକାଳୁ ସେ ଦୋକାନ ଖୋଲିବାକୁ ଯିବା ପୂର୍ବରୁ ତାର ବ୍ୟାଗ୍ଟି ପାଖରେ ରଖିଥିଲା, ତାର ଯେଉଁ ସୁନା ଗହଣା ଜିନିଷ ଦୋକାନକୁ ପ୍ରତ୍ୟେକ ଦିନ ନେବା ଆଣିବା କରେ। ସେଇଠୁ ମାନେ ପଲସରରେ ଆସିକି ଦୁର୍ବୃତ୍ତ ତାକୁ ଝାମ୍ପି ନେଇଯାଉଛନ୍ତି, ପଳେଇ ଯାଉଛନ୍ତି। ଏବଂ CCTV footage ମଧ୍ୟ ମୋର କାର୍ଯ୍ୟାଳୟରୁ ଆମେ ଦେଇଛୁ ପୋଲିସକୁ। କିନ୍ତୁ ଦୁଃଖର କାରଣ 2 ଦିନ ବିତିଗଲାଣି, ସେମାନେ ଧରା ପଡ଼ୁନାହାନ୍ତି। ଏଭଳି ଅବସ୍ଥା ଖାଲି ଏଠି ନୁହେଁ, ଭୁବନେଶ୍ୱର ବହୁ ଜାଗାରେ ଏଭଳି ହେଉଛି।
ସେପଟେ ପଟିଆ ଶ୍ରୀବିହାର ଅଞ୍ଚଳରେ ସିରିଜ ଲୁଟ୍। ଲଗାତାର ନିଶାଡିମାନେ ନିଶା ଖାଇ ଲୁଟ୍ କରୁଛନ୍ତି। ଗତକାଲି ରାତିରେ ଏକ ଗ୍ରୋସରୀ ଦୋକାନର କାନ୍ଥ ଭାଙ୍ଗି ଲକ୍ଷାଧିକ ଟଙ୍କାର ସାମଗ୍ରୀ ସହ କ୍ୟାସ୍ କାଉଣ୍ଟରକୁ ଲୁଟି ନେଇଛନ୍ତି। 2 ଦିନ ପୂର୍ବରୁ ସମାନ ଢଙ୍ଗରେ ସମାନ ଜାଗାରୁ ଏକ ପୂଜା ସାମଗ୍ରୀ ଦୋକାନରୁ 15,000 ଟଙ୍କା ଲୁଟ୍ ହୋଇଥିଲା। ଏନେଇ ଥାନାର ଅଭିଯୋଗ ପରେ ପୋଲିସ କିଛି ବ୍ୟକ୍ତିଙ୍କୁ ଅଟକ ରଖି ଛାଡ଼ି ଦେଇଥିବା ଅଭିଯୋଗ ହୋଇଛି।
ମୋର ଦୋକାନ କାନ୍ଥ ଭାଙ୍ଗିକି ସବୁ ଜିନିଷ ନେଇ ପଳେଇଛନ୍ତି।
କୋଉ ଦିନ ଘଟଣା?
କାଲି ରାତିର ଘଟଣା। ମୁଁ ସକାଳୁ ଦେଖିଲା ବେଳକୁ ମୋର କିଛି ଦୋକାନ ଭିତରେ ଆଉ କିଛି ନାହିଁ। ପଛପଟ କାନ୍ଥ ଖୋଳିକି ସବୁ ଜିନିଷ ନେଇ ପଳେଇଛନ୍ତି।
କ'ଣ କ'ଣ ଜିନିଷ ସବୁ ନେଇଥିଲେ?
କ୍ୟାସ୍ ବାକ୍ସ, ଇଣ୍ଟେକ୍ସ ଆଉ ହର୍ଲିକ୍ସ ଫଲିକ୍ସ, ଅଲ୍ ଟୋଟାଲ ତେଲ ଫେଲଠୁ ଗୁଟକା ଫୁଟକା ସିଗାରେଟ୍ ସବୁ ନେଇ ପଳେଇଛନ୍ତି। ଯେଉଁଟା ଭଲ ଭଲ ଦାମିକିଆ ଜିନିଷକୁ ସବୁ ବାଛିକି ନେଇ ପଳେଇଛନ୍ତି।
ମୋ ଯେଉଁ ଫ୍ରିଜ୍ରେ ଥିଲା ଥଣ୍ଡା ଫଣ୍ଡା ଇଏ ଥିଲା, ଫ୍ରିଜ୍ ଭିତରେ ଥିଲା। ତାପରେ ଆଉ ମୋର ବିସ୍କୁଟ ଫିସ୍କୁଟ ସବୁ ନେଇଗଲେ, ଆଉ ଟଙ୍କିଆ ଆକାରରେ 2,500-3 ହଜାର ଭିତରେ ନେଇଗଲେ। ଆଉ FIR ଦେଲେ, ଥାନାବାଲା ଆସିଥିଲେ। ତାପରେ ଥାନାବାଲା ଜଣକୁ ଧଇଲେ। ସେ ଥାନାବାଲା ବି ତାଙ୍କୁ ଯେ ଯେଉଁ ଯାହାକୁ ଧଇଲେ ସିଏ କହିଲା ଯେ ଆଉ ସେ ଥାନାବାଲା ମାଗୁଛନ୍ତି ପ୍ରମାଣ, ପ୍ରମାଣ ଦେଲେ ଯାଇକି ସେ ଇଏ କରିବେ, ସେ ଯେଉଁ ଟୋକାକୁ ଆରେଷ୍ଟ କରିବେ।
ସମାନ ଢଙ୍ଗରେ ଲଗାତାର 5 ଦିନ ଧରି ରାଜଧାନୀର ବିଭିନ୍ନ ଦୋକାନରୁ ଲୁଟ୍ କରୁଛନ୍ତି ଲୁଟେରା। କେବେ ମେଡିସିନ ଦୋକାନ ତ ଆଉ କେବେ ଗ୍ରୋସରୀ ଦୋକାନ। ଆଜି ସାମ୍ନାକୁ ଆସିଲା ସୁନା ଦୋକାନର ଲୁଟ୍ର ଚିତ୍ର। ଭୁବନେଶ୍ୱରରୁ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।